Hello students, welcome to my YouTube channel. ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓ ଅଛି ତମ ଟପିକ୍ ତମ ସେଟ୍ ପାଠଟି ମୁଁ ପଢ଼େଇଥିଲି, ଇଣ୍ଟ୍ରୋଡକ୍ସନ୍ ଏବଂ ଥିଓରି ଟପିକ୍ ମୁଁ ପଢ଼େଇଥିଲି। ଓକେ, କନସେପ୍ଟ ପୁରା କ୍ଲିୟର ହେଇସାରିଥିଲା। ଯେଉଁମାନେ କ୍ଲିୟର କରିନାହ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ପ୍ରୋଭାଇଡ଼ କରିଦେଇଛି, ଯାଇକରି ଡେସ୍କ୍ରିପସନ୍ରୁ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବ ଇଣ୍ଟ୍ରୋଡକ୍ସନ୍। ତ ଆଜିର ଯେଉଁ ଟପିକ୍ ହେଉଛି ତମର ଏକ୍ସରସାଇଜ୍ 2ର ଏ, ମାନେ ସେଟ୍ ପାଠଟିର ଏକ୍ସରସାଇଜ୍ 2ର ଏ ଟପିକ୍ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଆନ୍ସର। ତା ପୂର୍ବରୁ ଯେଉଁମାନେ ସିଲାବସଟିକୁ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ବି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଲ୍ଦି ଯାଇକରି କ'ଣ ଡେସ୍କ୍ରିପସନ୍ ସିଲାବସଟିକୁ ଦେଖିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। Let's go.
ଓହୋ, ଏତିକି।
ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଏକ୍ସରସାଇଜ 2ର ଏ। ଓକେ, ତମର ଏକ୍ସରସାଇଜ 2ର ଏ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି ନା construct five different examples of sets, describe each with the help of a proposition. ସେ କହିଛି ପାଞ୍ଚଟା ଏକ୍ଜାମ୍ପଲ୍ ନେଇକରି, ଗୋଟେ ସେଟ୍ର ପାଞ୍ଚଟା ଏକ୍ଜାମ୍ପଲ୍ ନେଇକି ସେଟ୍ କରିବାକୁ କହିଛି। ତ ଆମେ ନେଇଯାଇଛେ ଏଠି ଦେଖନ୍ତୁ, we have ଏ ଗୋଟେ ନେଇଛନ୍ତି। ଓକେ, ବିଟ୍ କ୍ୱେଶ୍ଚିନ୍ 1ରେ ନେଇକରି ଏ ଗୋଟେ ନେଇଛନ୍ତି, 1, 2, 3, 4, 5 dot dot ନେଇଛନ୍ତି। କ'ଣ ଗୋଟେ ନ୍ୟାଚୁରାଲ ନମ୍ବର। ଆକୁ ଆମେ ସେଟ୍ ବିଲ୍ଡର ଫର୍ମ ଲେଖିବା, ଟେବୁଲାର ମେଥଡ଼ରେ ଲେଖିବ, ତାକୁ ପୁଣି ସେଟ୍ ବିଲ୍ଡର ଫର୍ମରେ ଲେଖିବ ପାଞ୍ଚଟା ଏକ୍ଜାମ୍ପଲ୍। ଓକେ, ତ ଆମେ ଟେବୁଲାର ମେଥଡ଼ ଲେଖିଛନ୍ତି, A equal 1, 2, 3, 4, 5 ଲେଖିଛନ୍ତି। ଓକେ, ଡଟ୍ ଡଟ୍ କୋଉ ଯାଏଁ ଯାଇଛି? ଇନଫିନାଇଟ୍ ପର୍ଯ୍ୟନ୍ତ ଯାଇଛି। ଓକେ, ତ ପରେ କ'ଣ କରିବ ନା ଆକୁ ସେଟ୍ ବିଲ୍ଡର ଫର୍ମରେ କେମିତି ଲେଖିବ ନା A equal x such that x is a natural number. Okay, ଇଏ ଗୋଟେ ନ୍ୟାଚୁରାଲ ନମ୍ବର ନା ନାହିଁ? ତାକୁ ଗୋଟେ ନ୍ୟାଚୁରାଲ ନମ୍ବର। ଆଉ ଗୋଟେ ସେମିତି ବି ଇକ୍ୱାଲ୍ ନେଇଯିବା -3, -2, -1, 0, 1, 2 ଏନ୍ ନେଇଗଲି। ଓକେ, ତ ଏକ୍ସ ସଚ୍ that X ଏଗୁଡ଼ା କ'ଣ ନା ଏଇଟା ହେଉଛି ଜେଡ୍। ଜେଡ୍ ମାନେ କ'ଣ? ଇଣ୍ଟିଜର। ଓକେ, ତ x such that x is a integer. କୋଉଠୁ କୋଉ ଯାଏଁ ଯାଇଛି ନା -3 ଟୁ 2 ଯାଏଁ ଯାଇଛି। ତ କେମିତି ଲେଖିବା ନା -3 less than equal x less than equal 2. Okay, ଆକୁ ସେଟ୍ ବିଲ୍ଡର ଫର୍ମରେ ଏମିତି ଲେଖିବା, -3 less than equal କ'ଣ? ଲେସ୍ ଦେନ୍ ବେଲେ କ'ଣ -3 ଟୁ ଉପରକୁ ଯିବ। ଓକେ, ତ କ'ଣ ଇକ୍ୱାଲ୍ ଦେଇଛି ହେଲେ -3 ମଧ୍ୟ ଏକ୍ସରେ ଯିବ। ଓକେ, ଠିକ୍ ଅଛି ନା? ବୁଝିପାରୁଛ ନା? ଯାହାକୁ ଯାହା ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ନେକ୍ସଟ ମୁଁ କ୍ଲାସ୍ରେ କ'ଣ ତମମାନଙ୍କୁ ବତେଇକି ଛାଡ଼ିବି। ଠିକ୍ ଅଛି ନା? ତ ତିନି ବିଟ୍ ନେବା, ପାଞ୍ଚଟା ଏକ୍ଜାମ୍ପଲ୍ ନେଇଛି, ଦୁଇଟା ହେଲା, ତିନି ବିଟ୍ ଦେଖିବା। ତିନିଟା କ'ଣ କହିଛି ନା C equal A E I O U. ମୁଁ ଗୋଟେ ଭାୱେଲ୍ ସଂଖ୍ୟା ନେଇଯାଇଛି। ଓକେ, ତମେ ଯେକୌଣସି ଗୋଟେ ପାଞ୍ଚଟା ଏକ୍ଜାମ୍ପଲ୍ ନେଇକରି କରିବାକୁ ପଡ଼ିବ ତମକୁ। ଠିକ୍ ଅଛି? ତ ସି ଗୋଟେ ଏ ଇ I O U ମାନେ ଫାଇଭଟା ଭାୱେଲ୍ ନେଇଯାଇଛି, ଯେଉଁଟାକି x such that x is a vowel in English alphabet. Okay, ତ ଟେବୁଲାର ମେଥଡ଼ ମଧ୍ୟ ଲେଖିଦେବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି 2, 4, 6, 8, 10। ଆକୁ ସେଟ୍ ବିଲ୍ଡର ଫର୍ମରେ ଲେଖିଛି ମୁଁ। ତାପରେ କ'ଣ ତାକୁ କ'ଣ କରିବ ନା ଟେବୁଲାର ଫର୍ମରେ ଲେଖିବ, ଯେମିତି x such that x is even number. Okay, ଏ ଦେଖୁଛ 2, 4, 6, 8, 10, ଇଏ ଗୋଟେ କ'ଣ ଇଭେନ୍ ନମ୍ବର ନା ନାହିଁ? ଇଭେନ୍ ନମ୍ବର ଯୁଗ୍ମ ସଂଖ୍ୟା। ଇଭେନ୍ ମାନେ ଯାହାକୁ କହୁଛନ୍ତି ଆମେ କ'ଣ ନା ଯୁଗ୍ମ ସଂଖ୍ୟା। ଠିକ୍ ଅଛି ନା? ଯୁଗ୍ମ ସଂଖ୍ୟା ଗୁଡ଼ାକ ତ ଇଭେନ୍ ନମ୍ବର। ସେମିତି 2, 3, 5, 7, 11, 13, ଇଏ ଗୋଟେ ଏକ୍ଜାମ୍ପଲ୍ ନେଲି, ଯେଉଁଟାକି x such that x is a prime number. ଟୁଟା ଗୋଟେ ପ୍ରାଇମ୍ ନମ୍ବର, ଥ୍ରୀଟା ଗୋଟେ ପ୍ରାଇମ୍ ନମ୍ବର ନା? ପ୍ରାଇମ୍ ନମ୍ବର ମାନେ କ'ଣ? ମୌଳିକ ସଂଖ୍ୟା, ଯେଉଁଟାକି ଯାହା କ'ଣ ମାନେ ପ୍ରାଇମ୍ ନମ୍ବର ମାନେ ଯେଉଁଟାକି ସେ ତା ନିଜ ଦ୍ୱାରା ଗୁଣି ହେଇପାରୁଥିବ ଆଉ କ'ଣ ଏକ ଦ୍ୱାରା ଡିଭାଇଡ଼ ଗୁଣି ହେଇପାରୁଥିବ। ଓକେ, ସେ ହେଉଛି ପ୍ରାଇମ୍ ନମ୍ବର। ତ 11, 13। ଠିକ୍ ଅଛି ନା? ପାଞ୍ଚଟା ଏକ୍ଜାମ୍ପଲ୍ ନେଇଗଲେ। ସେମିତି କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି ଦେଖିବା ନା କ୍ୱେଶ୍ଚିନ୍ ନମ୍ବର 2ରେ କହିଛି ନା give an example of set which has exactly 10 elements and express it through a defining property. ସେ କ'ଣ କହିଛି ନା ଯେକୌଣସି ମଧ୍ୟ ଗୋଟେ 10ଟା ଏଲିମେଣ୍ଟ ନେଇକି ସେଟ୍ କର, ତାକୁ ତାପରେ ଡିଫାଇନିଂ ପ୍ରପର୍ଟିରେ ଲେଖିବ। ଡିଫାଇନିଂ ପ୍ରପର୍ଟି ମାନେ କ'ଣ ନା ଯେଉଁ ତମର ସେଟ୍ ବିଲ୍ଡର ଫର୍ମ, ବୁଝିପାରୁଛ ନା? ତ ସେଟ୍ ବିଲ୍ଡର ଫର୍ମରେ ତାକୁ ଲେଖିବ। ଯେମିତି ମୁଁ ଏଠି ଜେଡ୍ ଗୋଟେ ନେଇଗଲି, କ'ଣ ସେଟ୍ ଗୋଟେ ନେଇଗଲି, ଯେଉଁଟାକି ଟେବୁଲାର ମେଥଡ଼ରେ ନେଇଗଲି, 10ଟା ଏଲିମେଣ୍ଟ, 10ଟା ଏଲିମେଣ୍ଟ ନେଇ ଲେଖିବାକୁ କହିଥିବ। ତ 1, 2, 3, 4, 5, 6, 7, 8, 9, 10, 10ଟା ଏଲିମେଣ୍ଟ ନେଇଯାଇଛି ମୁଁ। ଏଠି କ'ଣ ଇଣ୍ଟିଜର ନମ୍ବର ନେଇଯାଇଛି, -4, -3, -2, -1, 0, 1, 2, 3, 4, 5 ନେଇଯାଇଛି। ତାକୁ ଆମେ କ'ଣ କରିବି ନା ଗୋଟେ ଡିଫାଇନିଂ ପ୍ରପର୍ଟି ଲେଖିବି। Okay, x such that x ହେଇଛି ଇଣ୍ଟିଜର, ଯେଉଁଟାକି କ'ଣ -4 less than equal x less than equal 5। ତ ଆକୁ କେମିତି ଲେଖିପାରିବ ନା -4 less than equal x ବା ଲେସ୍ ଦେନ୍ କ'ଣ greater than 6, less than 6. Okay, ଯେଉଁଟାକି -4 ଟୁ 6 ପର୍ଯ୍ୟନ୍ତ ଯିବ। -4ଟା ମଧ୍ୟ ଆଇରେ ଯିବ, 6ରୁ ତଳ ସଂଖ୍ୟା ଗୁଡ଼ା ଯିବ, 5, 4, 3। ଓକେ, ଇକ୍ୱାଲ୍ ଦେଇନି, ଇକ୍ୱାଲ୍ ଯଦି ଦେଇଥାନ୍ତି 6ଟା ମଧ୍ୟ ଯାଇଥାନ୍ତା। ତ ଇକ୍ୱାଲ୍ ଦେଇନି, କ'ଣ 6ରୁ ତଳ ସଂଖ୍ୟା ଗୁଡ଼ାକ ଯିବ। ଆକୁ ଆହୁରି କେମିତି ଲେଖିପାରିବା ନା -4 less than, sorry, -5, ଏଇଟା 5, ପାଞ୍ଚଠୁ ଉପରକୁ। ଓକେ, -5ଠୁ ଉପରକୁ ସଂଖ୍ୟା -4, -3, -3, -2, -1 ଏମିତି ଲେଖିବ। କୋଉ ଯାଏଁ ନା 6 ତଳକୁ, ଯେଉଁଟାକି 6ଠୁ ତଳକୁ। ଇକ୍ୱାଲ୍ ଦେଲେ କ'ଣ ଏ ସଂଖ୍ୟାଟା ଯିବ, ଇକ୍ୱାଲ୍ ନ ଦେଲେ -5 କ'ଣ ଏ ସଂଖ୍ୟାଟା ଯିବନି। ଠିକ୍ ଅଛି ନା? ବୁଝିପାରୁଛ? ସେମିତି ଏକ୍ଜାମ୍ପଲ୍ 3ରେ କ'ଣ ଦେଇଛି ଦେଖିବା।
ନା it is sorry is it possible to express every set through a defining property? Justify your answer. ସେ କ'ଣ କହିଛି ନା ପ୍ରତ୍ୟେକ ସେଟ୍କୁ ଆମେ ଡିଫାଇନିଂ ପ୍ରପର୍ଟିରେ ଲେଖିପାରିବା କି? ଯଦି ଲେଖିପାରିବା ତାହେଲେ ତାର କ'ଣ ଆନ୍ସରଟା ମେନସନ୍ କର। ଯଦି ଲେଖିପାରିବାନି ତାହେଲେ ଆନ୍ସରଟା ମଧ୍ୟ ମେନସନ୍ କରିବାକୁ କହିଛି। ଓକେ, ଯଦି ଲେଖିପାରିବା ମେନସନ୍ କରିବା, ଯଦି ଲେଖିପାରିବାନି ମେନସନ୍ କରିବା। ସେମିତି ଦେଖ, ଏ ନେଇଗଲି, ମୁଁ ଗୋଟେ ସେଟ୍ ନେଇଗଲି, ୱାନ୍ ନେଇଗଲି, ଷ୍ଟାର ନେଇଗଲି, କ ନେଇଗଲି, ଇ ନେଇଗଲି, ଆଲଫା ନେଇଗଲି। ଓକେ, ଆକୁ ଆମେ ଡିଫାଇନିଂ ପ୍ରପର୍ଟିରେ ଲେଖିପାରିବା କି? ସେଟ୍ ବିଲ୍ଡର ଫର୍ମରେ ଲେଖିପାରିବା ନାହିଁ। ତ କ'ଣ ଲେଖିବ ନା set A can't be expressed through a defining property. ଆମେ କ'ଣ ନା ଏକ୍ସପ୍ରେସ୍ କରିପାରିବା ନାହିଁ, ମାନେ କ'ଣ ଏକ୍ସପ୍ଲେନ୍ କରିପାରିବା ନାହିଁ ତା ଡିଫାଇନିଂ ପ୍ରପର୍ଟି। ବୁଝିପାରିଲ ନା? ସେମିତି ଏକ୍ଜାମ୍ପଲ୍ ସରି ଚାରି ନମ୍ବର ଦେଖିବା। ଚାରି ନମ୍ବରଟା ତୁମେ ଛାଡ଼ିଦିଅ, ଟ୍ରୁଥ୍ ଟେବୁଲ୍। ଓକେ, ଚାରି ନମ୍ବରଟା ତୁମର ଟ୍ରୁଥ୍ ଟେବୁଲ୍ କହିଛି, ଚାରି ନମ୍ବର ଛାଡ଼ିଦିଅ। ପାଞ୍ଚ ନମ୍ବର ଦେଖିବା। ପାଞ୍ଚ ନମ୍ବର କ'ଣ କହିଛି ନା for each of the following words write down the set of letters meaning that word. ସେ କ'ଣ ନା ତଳେ କେତେ ଗୁଡ଼ିଏ ୱାର୍ଡସ୍ ଦିଆଯାଇଛି, ଯେଉଁଟାକି ତାକୁ କ'ଣ ସେଟ୍ ଫର୍ମରେ ଲେଖିବାକୁ କହିଛି। ଓକେ, ସେଟ୍ ପ୍ରକ୍ରିୟା ଲେଖିବ କେମିତି ଦେଖ। ଡବଲ ସଂଖ୍ୟା ଥିଲେ ମଧ୍ୟ ତାକୁ କ'ଣ ନା ସିଙ୍ଗଲ ସଂଖ୍ୟାରେ ନେଇକରି କରିବ। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ ନେଉଥିଲେ, ଏ ସେଟ୍ରେ ଗୋଟେ 1 2 3 ନେଉଥିଲେ, ବି ସେଟ୍ରେ ମଧ୍ୟ 2 3 5 ନେଉଥିଲେ। ତ ଆମେ କ'ଣ ତାକୁ ୟୁନିୟନ କଲାବେଳେ କ'ଣ ଲେଖୁଥିଲେ? 1 2 3 5 ଲେଖୁଥିଲେ ନା 2 3 କି ଡବଲ ଲେଖୁଥିଲେ? ଡବଲ ଲେଖୁନଥିଲେ ନା, ତାକୁ 2 3 ସିଙ୍ଗଲ ହିଁ ଲେଖୁଥିଲେ। ସେମିତି ଏଠି ଏ ଗୋଟେ ଅଛି, ଏ ଗୋଟେ ଲେଖିଲେ, ଡି ଲେଖିଲେ, ଏମ୍ ଲେଖିଲେ, ଆଇ ଲେଖିଲେ, କମା କମା, ତ ସେପାରେଟେଡ୍ କମା କମା ହିସାବରେ ଲେଖିବ। ଓକେ, ଟେବୁଲାର ଫର୍ମ କ'ଣ କହିଥିଲି ନା ସେପାରେଟେଡ୍ ବାଇ କମାସ୍, କ'ଣ ଇନକ୍ଲୋଜ୍ଡ, କ'ଣ ସେ ଇନକ୍ଲୋଜ୍ଡ କର୍ଲି ବ୍ରାକେଟ୍ସ। ଓକେ, କାହା ଦ୍ୱାରା ତମେ ଇନକ୍ଲୋଜ୍ କରିବ ନା କର୍ଲି ବ୍ରାକେଟ୍ସ ଦ୍ୱାରା ଇନକ୍ଲୋଜ୍ କରିବ। ଓକେ, ତ ଏମ୍ ଆଇ, I ଏଠି ଡବଲ ଅଛି, ତ I single ହିଁ ଲେଖା ହେଲା। ଏନ୍, ତାପରେ ଏସ୍, ତାପରେ ଟି, ତାପରେ ଆର୍, ତାପରେ ଏ ଆମର ଅଛି ଆଗରେ, ଏ ଲେଖା ହେଲାନି। ଓକେ, ତାର ଆଉ ସବୁ କ'ଣ ସଂଖ୍ୟା ଡବଲ ଡବଲ ଅଛି, ଓଟା ଏଠି ନାହିଁ, ଓଟା ଲେଖା ହେଲା। Okay, 1 2 3 4 5 6 7 8 9 10 11 12 13 14, 14ଟା ୱାର୍ଡସ୍ ଦେଇଥିଲା। ତ ଏଠି କେତେଟା ୱାର୍ଡ ଆଇଲା? 1 2 3 4 5 6 7 8 9, 9ଟା ୱାର୍ଡ ଆଇଲା। ବୁଝାପଡ଼ିଲା ନା? ସେମିତି କ'ଣ ମିସ୍ ରିପ୍ରେଜେଣ୍ଟେସନ୍, ଆକୁ ମଧ୍ୟ କେମିତି ସିଙ୍ଗଲ ୱାର୍ଡ ଲେଖିବ। ଏମ୍ ଗୋଟେ ଗଲା, ଆଇ ଗୋଟେ ଗଲା, ଏସ୍ ଗଲା, ଆର୍ ଏଠି ଗଲା, ଇ ଗଲା, ପି ଗଲା। ଓକେ, ଆର୍ ଏଠି ଯାଇଛି ହେରି, ଆଉ ଆର୍ ଯିବନି, ଇ ଯାଇଛି ମଧ୍ୟ, ଏସ୍ ବି ଯାଇଛି, ଯିବନି, ଇ ମଧ୍ୟ ଯାଇଛି, ଏନ୍ ଯାଇନି, ଏନ୍ ଗୋଟେ ଲେଖିଲ। ଓକେ, ତ ଟି ଯାଇନି, ଟି ଗୋଟେ ଲେଖିଲ, ଏ ଗୋଟେ ଲେଖିଲ, ଆଉ ସେ ଟି ଏଠି ଯାଇଛି ହେରି, ଟି ଆଉ ଲେଖିବନି, ଆଇ ଯାଇଛି ହେରି, ଆଇ ଲେଖିବନି, ଓ ଯାଇନି, ଓ ଲେଖିଲ। ଓକେ, ଏନ୍ ମଧ୍ୟ ଯାଇଛି ହେରି, ଏନ୍ ଲେଖିବନି। ଠିକ୍ ଅଛି ନା? ସେମିତି ଯୋଉଟା ସିଙ୍ଗଲ ୱାର୍ଡରେ ଲେଖିବ। ସେମିତି ମ୍ୟାଥମେଟିକ୍ସ ତମେ ଲେଖିପାରିବ। ଓକେ, ମୁଁ ମ୍ୟାଥମେଟିକ୍ସ ଆଉ କହୁନି, ତମେ ନିଜେ ଲେଖିପାରିବ। ସିଙ୍ଗଲ ସିଙ୍ଗଲ ୱାର୍ଡ ହିଁ ଲେଖିବ, ତାକୁ ସେଟ୍ ଦ୍ୱାରା ନେଇ ଗଠନ କରିବ। ଓକେ, ସେମିତି କନକୁରେନ୍ସ, ତାକୁ ମଧ୍ୟ ସିଙ୍ଗଲ, ସି ଏଠି ଡବଲ ଅଛି, ସି ଗୋଟେ ନେବ, ଓ ଗୋଟେ ଅଛି, ଗୋଟେ ନେଲ, ଏନ୍ ଏଠି ଡବଲ ଅଛି, ଏଠି ଅଛି ଏନ୍, ଏଠି ଅଛି ଏନ୍, ଏନ୍ ଗୋଟେ ନେବ, ୟୁ ଏଠି କ'ଣ ଅଛି? ଗୋଟେ ଅଛି, ଗୋଟେ ନେଲ, ଆର୍ ଡବଲ ଅଛି, ଆର୍ କୁ ସିଙ୍ଗଲ ନେବ, ଇ ଏଠି ଡବଲ ଅଛି, ଇ କୁ ସିଙ୍ଗଲ ନେଲ। ଓକେ, ବୁଝିପାରିଲ? ସେମିତି ଡେମନଷ୍ଟ୍ରେସନ ବି ସେମିତି ଗୋଟେ ଗୋଟେ ନେବ ସିଙ୍ଗଲ ୱାର୍ଡ। ଠିକ୍ ଅଛି ନା? ତେଣୁ ସିକ୍ସ ନମ୍ବର ଦେଖିବା। ସିକ୍ସ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Okay, state with the reason which of the following are sets and which are not. ସେ କହିଛି କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଟା ସେଟ୍ ହେଇପାରିବ, କେଉଁଟା ସେଟ୍ ନୁହଁ, ତାକୁ ଲେଖିବାକୁ କହିଛି। ତାର ରିଜନ୍ ମଧ୍ୟ ଲେଖିବ, କାରଣ ମଧ୍ୟ ଲେଖିବ। ଓକେ, ସେମିତି କ୍ୱେଶ୍ଚିନ୍ ନମ୍ବର ୱାନ୍ରେ ସେ କ'ଣ ଦେଇଛି ନା all big rivers of India. ମାନେ କ'ଣ କହିଛି? ଅଲ୍ ବିଗ୍ ମାନେ ଇଣ୍ଡିଆର ସମସ୍ତ ବଡ଼ ବଡ଼ ନଦୀ ଗୁଡ଼ାକ ଲେଖ। ତ ଏଇଠି ଆମର କ'ଣ ୱେଲ୍ ଡିଫାଇନ୍ ହେଇପାରୁଛି କି ନାହିଁ? ତ କ'ଣ here it is not a state set. ଏ ହେଉଛି ଗୋଟେ ସେଟ୍ ହେଇପାରିବନି। କ'ଣ ପାଇଁ ନା because, କାରଣ ଲେଖିବାକୁ କହିଥିଲା, because the word big is not well define. ଯେଉଁ ବିଗ୍ ୱାର୍ଡଟା ଏଠି କ'ଣ ୱେଲ୍ ଡିଫାଇନ୍ ହେଉନି, not well define. ବୁଝିପାରିଲ ନା? ସେମିତି ସେକେଣ୍ଡ କହିଛି, ଦେଖ କ୍ୱେଶ୍ଚିନ୍ ମାର୍କ ଲେଖିଦେଇଛି। ସେକେଣ୍ଡ ସେ କ'ଣ କହିଛି ନା all natural number having at least one prime factor. ସେ କହିଛି ସମସ୍ତ ନ୍ୟାଚୁରାଲ ନମ୍ବରକୁ ଆମେ, ସମସ୍ତ ନ୍ୟାଚୁରାଲ ନମ୍ବରରେ ଆମେ ଯେତେବେଳେ କ'ଣ ଫ୍ୟାକ୍ଟର କରୁଥିବା, କ'ଣ at least one prime number ଥିବ। ଯେମିତି ଆମେ ଫୋର୍ ଗୋଟେ ନ୍ୟାଚୁରାଲ ନମ୍ବର ନେଲେ, ତାକୁ କ'ଣ ଫ୍ୟାକ୍ଟର କଲାବେଳେ ଟୁ ଇଣ୍ଟୁ ଟୁ, ଟୁଟା ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ? ଟୁ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ଯାଉଛି ଆଟଲିଷ୍ଟ। ସେମିତି 12କୁ ଆମେ ଯଦି ଫ୍ୟାକ୍ଟର ୱାଇଜ୍ କରିବା, 2 into 2 into 3, 2 2 2 2 ଯା କେତେ? ଫୋର୍, ଫୋର୍ ଥ୍ରୀ ଯା 12, 12 ଆସୁଛି। ତ ଏଠି କେତେ at least one prime number ଦିଆଯାଉଛି ନା ନାହିଁ? ଯେକୌଣସି ଗୋଟେ ମାନେ ନ୍ୟାଚୁରାଲ ନମ୍ବରକୁ ଫ୍ୟାକ୍ଟର କର, ସେ at least one prime number ଥିବ। ଏବେ ଯେମିତି 15କୁ ଫ୍ୟାକ୍ଟର କଲେ 3 into 3 into 5, okay, ଥ୍ରୀଟା ଏଠି ପ୍ରାଇମ୍ ନମ୍ବର ନା ନାହିଁ? ଓକେ, ଇଏ ହେଉଛି କ'ଣ? Yes, it is a set because all natural number having at least one prime factor. ଏଇଟା କ'ଣ ୱାନ୍ ପ୍ରାଇମ୍ ଫ୍ୟାକ୍ଟର ଆସୁଛି ନ୍ୟାଚୁରାଲ ନମ୍ବରରେ। ସେମିତି ତିନି ନମ୍ବର ଦେଖିବା, all sincere students of Ravenshaw College during the academic year 1998 1999. Okay, ଯେ କହିଛି ସେ କ'ଣ ନା ରେଭେନ୍ସା କଲେଜର 1998 to 1990 ଏ ଯେଉଁ ଇୟର୍ଟା, ମାନେ ଏ ବର୍ଷରେ କ'ଣ କରୁଛନ୍ତି ନା କେତେ ଗୁଡ଼ିଏ ସିନସିୟର ଷ୍ଟୁଡେଣ୍ଟକୁ ଆମେ ବାଛିବା। ବାଛିପାରିବା କି ନାହିଁ? ତମେ ମାନେ ବାଛିପାରିବା କି? ବାଛିପାରିବନି। ଓକେ, ତମେ ମାନେ କହିବ ରାମ ହେଉଛି ଗୋଟେ ସିନସିୟର ଷ୍ଟୁଡେଣ୍ଟ, ମୁଁ କହିବି ନାଇଁ, ଶ୍ୟାମ ହେଉଛି ଗୋଟେ ସିନସିୟର ଷ୍ଟୁଡେଣ୍ଟ। ତମେ କହିବ ନାଇଁ ନାଇଁ, ରାମ ହେଉଛି ଗୋଟେ ସିନସିୟର ଷ୍ଟୁଡେଣ୍ଟ। କିଏ କହିବ ନାଇଁ, ଗୋପୀ ହେଉଛି ଗୋଟେ ସିନସିୟର ଷ୍ଟୁଡେଣ୍ଟ। ଓକେ, ତ କିଏ କାହାର ଆନ୍ସର ମିଳିଲା? ତ ଇଏ ୟୁନିଭର୍ସାଲ ଟ୍ରୁଥ୍ ହେଲା କି ନାଇଁ? ଯେକୌଣସି ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ହେଉଥିବ, ଗୋଟେ ଚିରନ୍ତନ ସତ୍ୟ କିମ୍ବା କ'ଣ ହେଉଥିବ ନା ସମସ୍ତଙ୍କ ଆନ୍ସର କ'ଣ ସେମ୍ ଆସୁଥିବ, ସେ ହେଉଛି ସେଟ୍। ପ୍ରତ୍ୟେକ ଲୋକମାନଙ୍କର ଆନ୍ସର ଯଦି ସେମ୍ ଆସୁଥିବ ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ସର ଯଦି ସେମ୍ ଆସୁଥିଲା, ଜାଣିବ ଯେ ସିଏ ହେଉଛି କ'ଣ ନା ଗୋଟେ ସେଟ୍ ବୋଲି ଜାଣିବ। ଓକେ, ତ ତାକୁ କ'ଣ ଇଏ ୱେଲ୍ ଡିଫାଇନ୍ କରୁନି। କୋଉଟା ନା ସିନସିୟରଟା, ଏ ଯେଉଁ ସିନସିୟର ୱାର୍ଡଟା ୱେଲ୍ ଡିଫାଇନ୍ କରୁନି। କ'ଣ ଲେଖିବ? No, it is not a set because the word sincere is not well define. ବୁଝିପାରିଲ? ସେମିତି ଆମେ ଦେଖିବା କେଉଁ ନମ୍ବର ନା ଫୋର୍ ନମ୍ବର ଦେଖିବା। ଫୋର୍ ନମ୍ବର କ'ଣ ନା ଅଲ୍ ରିଏଲ୍ ନମ୍ବର। ସେ କ'ଣ ଅଛି? All real number ସେ ନେଗେଟିଭ୍ ସ୍କୋୟାର। ସମସ୍ତ ରିଏଲ୍ ନମ୍ବରକୁ ଯଦି ଆମେ ନେଗେଟିଭ୍ ସ୍କୋୟାର କରିବା, ତାହେଲେ ଇଏ ଗୋଟେ ସେଟ୍ ହେଇପାରିବ କି? ୟେସ୍, ଇଏ ଗୋଟେ ସେଟ୍ ହେଇପାରିବ। It is a set because it is a null set. ବୁଝିପାରିଲ ନା? ସେମିତି ଫାଇଭ୍ ନମ୍ବର ଦେଖିବା। ଫାଇଭ୍ ନମ୍ବର କ'ଣ ଅଛି ନା all citizen of India earning money than Rs 10,000 per month. ସେ କ'ଣ ଅଛି ନା ଇଣ୍ଡିଆର ସବୁ ସିଟିଜେନ୍ ମାନଙ୍କରେ 10,000ରୁ ଅଧିକ ରୋଜଗାର କରିପାରୁଥିବେ। Yes, it is a set because it is well defined. Well defined ହେଉଛି। ଆକୁ ମଧ୍ୟ ଗୋଟେ ସେଟ୍ କରିକି ଲେଖିପାରିବ, ଯେଉଁଟାକି 10,000ରୁ ଅଧିକ ଇନକମ୍ କରୁଛନ୍ତି ଯେଉଁମାନେ। ଓକେ, ସେମିତି all college teachers who are citizen of India. ଇଣ୍ଡିଆର ସମସ୍ତ ସିଟିଜେନ୍ ଗୁଡ଼ାକର କଲେଜ ଟିଚର ଗୁଡ଼ାକୁ ଗୋଟେ ନେଇକି ସେଟ୍ କରିବ। ଆକୁ ସେଟ୍ କରିପାରିବନି? ସେଟ୍ କରିପାରିବ। ୟେସ୍, it is a କ'ଣ ୱେଲ୍ ଡିଫାଇନ୍ଡ ଲେଖିବ। Okay, it is a set because college teachers are well defined. Okay, ଯେଉଁମାନେ ଲେଖିପାରୁନ, ଓକେ, ସ୍କିପ୍ କ'ଣ ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ଠିକ୍ ଅଛି? ସେମିତି ନେକ୍ସଟ କହିଛି 7 number, all finite subset of this set Z of integers. ସେ କହିଛି ସମସ୍ତ ଫାଇନାଇଟ୍ ମାନେ ଫାଇନାଇଟ୍ ନମ୍ବର କ'ଣ କରିବ ନା ଗୋଟେ ଜେଡ୍କୁ ସବସେଟ୍ କରିଥିବ। ଏଠି ଦେଖ, ଗୋଟେ ଫାଇନାଇଟ୍ ନମ୍ବର ନା ନାହିଁ? ଇଏ ହେଉଛି ଫାଇନାଇଟ୍ ସେଟ୍ 1 2 3, 1 2 3ଟା ଏଠି ଫାଇନାଇଟ୍ ସେଟ୍ କ'ଣ ଜେଡ୍କୁ ବିଲଙ୍ଗ କରୁଛି ନା ନାହିଁ? 1 2 3 ଜେଡ୍ରେ ଯାଉଛି। ଓକେ, ଇଏ ହେଉଛି ଆକୁ ନେଇ ଗୋଟେ ସେଟ୍ ତିଆରି କରିପାରିବ। Yes, it is a set because the element of set subset of Z is well defined. ବୁଝିପାରୁଛ? ନେକ୍ସଟ ଦେଖିବା 8 ନମ୍ବର। 8 ନମ୍ବର କ'ଣ କହିଲା ନା କଲେକ୍ସନ୍ ଅଫ୍ ଅଲ୍ ସେଟ୍ସ। ସମସ୍ତ ସେଟ୍କୁ ଆମେ କଲେକ୍ସନ୍ କରିବା। Yes, it is a set because it is well defined. ଆମେ କ'ଣ ସେଟ୍ ଗୁଡ଼ାକୁ କଲେକ୍ସନ୍ କରି ଲେଖିଲେ ଆମେ ଲେଖିପାରିବା ନାହିଁ? It is well defined. Okay, ତ ନେକ୍ସଟ ଦେଖିବା collection of well winged horses. Okay, winged horses ମାନେ କ'ଣ? ୱିଙ୍ଗଡ ମାନେ ହର୍ସେସ୍ ମାନେ ହେଉଛି ଘୋଡ଼ାର ଲାଞ୍ଜ ଗୁଡ଼ାକ। ଘୋଡ଼ାର ଲାଞ୍ଜ ଗୁଡ଼ାକୁ ନେଇ, ସମସ୍ତ ଘୋଡ଼ାର ଲାଞ୍ଜ ଗୁଡ଼ାକୁ ନେଇ ଆମେ ଗୋଟେ ସେଟ୍ ତିଆରି କରିପାରୁନି? ୟେସ୍, ୟାକୁ ମଧ୍ୟ ସେଟ୍ କରିପାରିବା। କ'ଣ? It is a set because it is କ'ଣ ଲେଖିବ? Because it is well defined. It is well defined ଲେଖିବ। ଠିକ୍ ଅଛି ନା? Well defined. ସେମିତି ଏକ୍ସ 10 ନମ୍ବର କ'ଣ କହିଛି ନା collection of all resident of Odisha who will live for month than 100 years. ସେ କହିଛି ଓଡ଼ିଶାରେ ଯେଉଁ ମାନେ 100 ବର୍ଷରୁ ଅଧିକ ଲୋକ ବଞ୍ଚି ପାରୁଥିବା, ତାକୁ ନେଇ ଗୋଟେ ସେଟ୍ କରିବା। ଆକୁ ନେଇ ଗୋଟେ ସେଟ୍ କରିପାରିବ କି ନାଇଁ? କିଏ ଓଡ଼ିଶାରେ କ'ଣ 10 ବର୍ଷ, କିଏ 100 ବର୍ଷରୁ ଅଧିକ ବଞ୍ଚିଥାଇପାରେ, କିଏ ବଞ୍ଚି ନଥାଇପାରେ, କାହାର ଆଧାର କାର୍ଡ଼ ଭୁଲ ହୋଇଥାଇପାରେ। ଠିକ୍ ଅଛି ନା? ବୁଝିପାରୁଛ? ତାକୁ ନେଇ ଗୋଟେ ସେଟ୍ କରିପାରିବ ନାହିଁ। No, it is not a set because it is not well defined. ଏହା କ'ଣ ୱେଲ୍ ଡିଫାଇନ୍ଡ ହେଉନି। ଓକେ, ବୁଝିପାରିଲ? ନେକ୍ସଟ ମାନେ ନେକ୍ସଟ କ୍ଲାସ୍ରେ ଆମେ 7 number, 8 number, 9 number, 10 number କରିବା। ତ ଆଜିର କ୍ଲାସ୍ରେ ଏତିକି। Thank you all.